ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଚେନ୍ ଟିପ୍ସ 5ଟା। ତ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ମସଲା ଜାର୍ ଥିଲା, ଯାହାକି ମସଲା ସରିଯାଇଛି କିନ୍ତୁ ବାସ୍ନା ହିଁ ରହିଯାଇଛି। ତ ତାକୁ କେଉଁ ଭଳିଆ ମୁଁ ହଟଉଛି ଦେଖନ୍ତୁ ଆପଣମାନେ। ମୁଁ କିଛି ପାଣି ନେଇଯାଇଛି ଆଉ ଗୋଟେ ପେପର୍ ନେଇଯାଇଛି, ଯାହାକି ପେପର୍ ମୋ ପାଖରେ ଛୋଟ ଥିଲା, ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ତ ମୁଁ ତାକୁ ଭଲସେ ଭିଜେଇ ଦେଉଛି, ପାଣିରେ ଚିପୁଡ଼ି ନେଉଛି। ତ ସେଇ ଜାର୍ ଭିତରେ ମୁଁ ପେପରକୁ ଦେଇଦେଉଛି, ତାପରେ ଢକ୍କନ ଲଗେଇ ଦେଉଛି। 6-7 ଘଣ୍ଟା ପରେ ମୁଁ ତାକୁ ବାହାର କରିନେଉଛି ଆଉ ବାସ୍ନା ହିଁ ଯାଇଥିଲା ଭାରି। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ ନ କରିନାହାନ୍ତି, ଟ୍ରାଏ ନିଶ୍ଚିନ୍ତ କରିବେ। ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିଦେବେ। ତ ସେକେଣ୍ଡ ହେଲା, ଦେଖନ୍ତୁ, ଆମର ଯେଉଁ ଗ୍ୟାସ୍ ଚୁଲ୍ହା ଅଛି, ଚାରି ପାଖରେ ଷ୍ଟାଣ୍ଡ ଅଛି, ଦେଖନ୍ତୁ ଛୋଟ ଛୋଟ। ତ ସେଇଟା ଦେଖିବେ ତେଲ ଚିଟା ହେଇକି ପୁରା ନଷ୍ଟ ହିଁ ହେଇଯାଇଥାଏ। ତ ତାକୁ ଆମେ କେମିତି ସେଫ୍ଟି ରଖିବା ଦେଖନ୍ତୁ। ତ ମୁଁ ଏଇଠି ପେପ୍ସି ବୋତଲ, କୋକୋକୋଲା ଥଣ୍ଡାର ଯେକୌଣସି ବୋତଲର ଢକ୍କନକୁ ମୁଁ ନେଇ ଆସିଛି ଚାରିଟା। ତ ଦେଖନ୍ତୁ, ତା ତଳେ ଆମେ ଦେଇଦେବା। ଦେଖନ୍ତୁ, ପୁରା ସେଟ୍ ହେଇକି ରହିଗଲା। ତ ଦେଖନ୍ତୁ, ଏହା ନଷ୍ଟ ବିଲକୁଲ ହିଁ ହେବନି। ତ ବହୁତ ଭଲ ଥିଲା ନା ଫ୍ରେଣ୍ଡସ୍? ଯଦି ଆପଣ ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ଭିଡ଼ିଓଟି, ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେଇଦେବେ। ତ ଦେଖନ୍ତୁ, ଆମର ଥାର୍ଡ଼ ମୁଁ କ'ଣ ନେଇ ଆସିଛି। ଦେଖିବେ, ଯେତେବେଳେ ନୂଆ ବର୍ତ୍ତନ କିଣୁଛେ, ସେଥିରେ ଦେଖିବେ ଷ୍ଟିକର୍ ଲାଗିଥିବ। ତ ଯେତେବେଳେ ଆମେ ହାତରେ ଛଡ଼ଉଛେ, ଅଧା ରହିଯାଇଥିବ, ଅଧା ଛାଡ଼ି ଯାଇଥିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ କେଉଁ ଭଳିଆ ଛଡ଼ଉଛି। ତ ମୁଁ ପ୍ରଥମେ ଗ୍ୟାସ୍ ଲଗେଇ ଦେଉଛି, ତ ତାକୁ ଟିକେ ଜଷ୍ଟ ଗରମ କରିଦେଉଛି, ଜଷ୍ଟ ଟିକେ। ତ ଦେଖିବେ କେଉଁ ଭଳିଆ ଷ୍ଟିକରଟି ଛାଡ଼ୁଛି, ଖୁବ୍ ସହଜରେ ଛାଡ଼ି ଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଟିକେ ଗରମ କରିଦେଲି। ତ ତାକୁ ଗୋଟେ ଛୁରୀ ସାହାଯ୍ୟ କି ଚାମଚ ଯେଉଁଥିରେ ବି ହେଲେ ଆପଣ ଦେଖନ୍ତୁ ମୁଁ କେମିତି ଛଡ଼େଇ ଦେଉଛି। ଆପଣଙ୍କୁ ଯେମିତି ଲାଗିବ ଇଜି, ସେଇଭଳିଆ ଛଡ଼େଇ ଦେବେ, କିନ୍ତୁ ହାତରେ ଟୋଟାଲ୍ ଛଡ଼େଇବେନି। ତ ଦେଖନ୍ତୁ, ମୋର ଏଇଠି ଚିନି ଥିଲା, ଯାହାକି ଚିନିରେ ଦେଖୁଥିବେ ପିମ୍ପୁଡ଼ି ଲାଗିଯାଇଥାଏ, ନହେଲେ ବେଶୀ ଦିନ ରହିଗଲେ ପୋକ ଲାଗିଯାଇଥାଏ। ତ ତାକୁ କେମିତି ଆମେ ରଖିବା ସୁରକ୍ଷିତ? ତ ମୁଁ ଏଇଥିରେ 4-5ଟା ଲବଙ୍ଗ ନେଇ ଆସିଛି ଫ୍ରେଣ୍ଡସ୍। ତ ତା ଭିତରେ ମୁଁ ଦେଇଦେଉଛି ଲବଙ୍ଗକୁ, ଯାହାକି ସେଥିରେ ପିମ୍ପୁଡ଼ି ଲାଗିବନି କି କିଛି ପୋକ ବି ଲାଗିବନି। ଇଏ ବହୁତ ଦିନ ଯାକେ ରହିବ। ତ ନିଶ୍ଚିନ୍ତ ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି। ତ ବହୁତ ଭଲ ଥିଲା ନା ଫ୍ରେଣ୍ଡସ୍? ତ ବର୍ତ୍ତମାନ ଦେଖନ୍ତୁ, ଅଟା ଖରା ଦିନରେ ତ ଅଟା ଠିକ୍ସେ ରହିଯିବ, କିନ୍ତୁ ବର୍ଷା ଦିନେ, ଶୀତ ଦିନେ ଦେଖିବେ ଅଟା ଜଲ୍ଦି ନଷ୍ଟ ହେଇଯାଏ ବେଶୀ ଦିନ ରହିଗଲେ। ତ ଏଇଥିରେ ମୁଁ ତେଜପତ୍ର ନେଇଯାଇଛି। ଆପଣଙ୍କର ଯେତିକି ଅଟା ସେଇ ଅନୁସାରେ ପରିମାଣରେ ନେଇଯିବେ। ମୁଁ 3ଟା ନେଇଯାଇଛି। ତ ତାକୁ ଆମେ ଢକ୍କନ ବନ୍ଦ କରି ରଖିବା, ବହୁତ ଦିନ ପର୍ଯ୍ୟନ୍ତ ରହିବ।